ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 18 ତାରିଖ, ରବିବାର। ଆଜି ଦିନ ଯାକର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଯେଉଁ ଲୋକଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାଙ୍କ ପାଇଁ ବଡ଼ ଖୁସି ଖବର। ମୋଦି ସରକାର କରିଛନ୍ତି ଘୋଷଣା। ମୋଦି ସରକାର ଭାରତରେ ଆସିଲା ପରଠାରୁ ଭାରତ ସରକାର ଡିଜିଟାଲ ଇଣ୍ଡିଆକୁ ବହୁତ ମହତ୍ତ୍ୱ ଦେଇଛନ୍ତି। ଏହା ଅନୁଯାୟୀ ପ୍ରାୟତଃ ସବୁ ଜିନିଷ ମୋଦି ସରକାର ଅନଲାଇନ୍ କରିଦେଉଛନ୍ତି, ଯେମିତିକି PAN card, ration card, driving licence। ଆଗରୁ ଲାଇସେନ୍ସ ବନାଇବା ପାଇଁ କେତେ ଏଜେଣ୍ଟ ଧରିବାକୁ ପଡ଼ୁଥିଲା, କିନ୍ତୁ ଯେବେଠାରୁ ଅନଲାଇନ୍ରେ ହେଉଛି, ଏଜେଣ୍ଟମାନଙ୍କ କାମ ବନ୍ଦ ହୋଇଯାଇଛି। ଏହାକୁ ମୋଦି ସରକାର ପୂର୍ଣ୍ଣ ଭାବରେ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି, କାହିଁକି ନା ଲାଇସେନ୍ସ ବନାଇବା ପାଇଁ ଏଜେଣ୍ଟ ଲୋକଙ୍କଠାରୁ ବହୁତ ଟଙ୍କା ନିଅନ୍ତି, ଯାହା ସାମାନ୍ୟ ଲୋକ ପାଇଁ ବହୁତ ଅଧିକ ହୋଇଥାଏ। କିନ୍ତୁ ମୋଦି ସରକାର ଏବେ ଏମିତି ହେବ ନାହିଁ ବୋଲି ସରକାର ଅନଲାଇନ୍ କାମ କରୁଛନ୍ତି, ଯାହାଦ୍ୱାରା ସାମାନ୍ୟ ଲୋକ ମଧ୍ୟ ଆବଶ୍ୟକ ଓ କମ୍ ଟଙ୍କାରେ ଲାଇସେନ୍ସ ବନାଇ ପାରିବ। ତେବେ ଆପଣ ମଧ୍ୟ ପାଖ ଅନଲାଇନ୍ ସେଣ୍ଟରରେ ଯାଇ ନିଜର ଡ୍ରାଇଭିଂ ଲାଇସେନ୍ସ ବାହାର କରିପାରିବେ। ଏହାଦ୍ୱାରା ସାମାନ୍ୟ ଲୋକଙ୍କୁ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଓ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଯିବ, ଆଉ ଅଫିସକୁ ଦୌଡ଼ିବା ଯିବା ଦରକାର ନାହିଁ। ଥରେ ଆପ୍ଲାଏ କଲା ପରେ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ଘରେ ଆସି ପହଞ୍ଚିବ। ଆଜି ବି ଏମିତି ବହୁତ ଲୋକ ଅଛନ୍ତି, ଯାହା ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ହେଲେ ବି ସେ ଡ୍ରାଇଭିଂ ଲାଇସେନ୍ସ କରନ୍ତି। ବିନା ଲାଇସେନ୍ସରେ ଏମିତି ସୀମାରେ ଯଦି କାହାର ଦୁର୍ଘଟଣା ହୋଇଥାଏ, ତେବେ ସେହି ଲୋକଙ୍କୁ ବହୁତ କିଛି ଭୋଗିବାକୁ ପଡ଼ିଥାଏ। ସାମାନ୍ୟ ଲୋକଙ୍କୁ ଧ୍ୟାନରେ ରଖି ମୋଦି ସରକାର ଏବେ ଏଭଳି ଗୋଟେ ଖୁସି ଖବର ଲୋକଙ୍କୁ ଦେଇଛନ୍ତି, ଯାହାଦ୍ୱାରା ବିନା ସମୟ, ଟଙ୍କା ଓ ପରିଶ୍ରମରେ ଆପଣ ନିଜ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ପରବର୍ତ୍ତୀ ଖବର ରହୁଛି, ମେ 20 ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ, ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରକ୍ରିୟା। ଆସନ୍ତା 20 ତାରିଖ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ କରିବାକୁ ସିଏସ୍ସି ଲକ୍ଷ୍ୟ ରଖିଛି। ଏହି ପ୍ରକ୍ରିୟା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ଯୁକ୍ତ ଦୁଇ ପରୀକ୍ଷା ଫେବୃଆରୀ 18 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 28ରେ ଶେଷ ହୋଇଥିଲା। ମେ 1 ତାରିଖ ସୁଦ୍ଧା ଖାତା ଦେଖା ଶେଷ ହୋଇଥିଲା। ଗ୍ରୀଷ୍ମ ପ୍ରବାହ ପାଇଁ ଖାତା ଦେଖାରେ ସାମାନ୍ୟ ବିଳମ୍ବ ହୋଇଥିବାରୁ ପରୀକ୍ଷା ଫଳ ପ୍ରକାଶରେ ମଧ୍ୟ ବିଳମ୍ବ ହୋଇଛି ବୋଲି ଜଣେ ଅଧିକାରୀ କହିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ମେ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ସିଏସ୍ସି ଲକ୍ଷ୍ୟ ରଖିଥିଲା। ପରବର୍ତ୍ତୀ ଖବର, ଆଇଆଇଏମ୍ ସମ୍ବଲପୁରରେ ଆରମ୍ଭ ହେଲା ଦୁଇଟି ନୂଆ ପିଜି କୋର୍ସ, ଜାଣନ୍ତୁ କେମିତି କରିବେ ଆବେଦନ। ଆଇଆଇଏମ୍ ସମ୍ବଲପୁରରେ ପିଜି କରିବାକୁ ଆଗ୍ରହୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 2025 ଶିକ୍ଷାବର୍ଷରେ ଆରମ୍ଭ ହେବାକୁ ଯାଉଛି ଦୁଇଟି ନୂଆ ପିଜି କୋର୍ସ। ଜାତୀୟ ଶିକ୍ଷାନୀତି 2020 ସୁପାରିଶ ଅନୁସାରେ ଆଇଆଇଏମ୍ ସମ୍ବଲପୁରରେ ଦୁଇଟି 4 ବର୍ଷିଆ ପିଜି କୋର୍ସ ଆରମ୍ଭ ହେବାକୁ ଯାଉଛି। ଗୋଟିଏ course BSc Data Science and Artificial Intelligence ହୋଇଥିବା ବେଳେ ଅନ୍ୟଟି BSc Management and Public Policy। ପରବର୍ତ୍ତୀ ଖବର ରହିଛି, ମେ 19ରୁ ଜୁନ୍ 16 ପର୍ଯ୍ୟନ୍ତ ହାଇକୋର୍ଟର ଗ୍ରୀଷ୍ମ ଅବକାଶ ଘୋଷଣା। ମେ 19ରୁ ଜୁନ୍ 16 ପର୍ଯ୍ୟନ୍ତ ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ ଘୋଷଣା ହୋଇଛି। ଅବକାଶ ଆରମ୍ଭ ହେବା ପୂର୍ବରୁ ଶୁକ୍ରବାର ଥିଲା ଶେଷ ଅଦାଲତ। ଜୁନ୍ 17ରେ ପୁନର୍ବାର ଅଦାଲତ କାର୍ଯ୍ୟକ୍ରମ କରିବ। ଏହା ମଧ୍ୟରେ ହାଇକୋର୍ଟରେ 8 ଦିନ ଅବକାଶକାଳୀନ ଅଦାଲତ ବସିବ ବୋଲି ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ବିଜ୍ଞପ୍ତି କରାଯାଇଛି। ଏହି ସମୟରେ ଛୁଟି ଦିନକୁ ଛାଡ଼ିଦେଲେ ଅନ୍ୟ ଦିନଗୁଡ଼ିକରେ ହାଇକୋର୍ଟ କାର୍ଯ୍ୟାଳୟ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ପ୍ରଥମ ଅବକାଶକାଳୀନ ଅଦାଲତ ଆସନ୍ତା 20ରେ ବସିବ। ପରେ ମେ 23, 27, 30, ଜୁନ୍ 3, 4, 10 ଏବଂ ଜୁନ୍ 13 ଶେଷ ଅବକାଶକାଳୀନ ଅଦାଲତ ବସିବ। ଏହି ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକର ଶୁଣାଣି କରାଯିବ। ପରବର୍ତ୍ତୀ ଖବର ରହିଛି, ଯୁଦ୍ଧକୁ ନେଇ ବଡ଼ ଘୋଷଣା କଲା ପାକିସ୍ତାନ, କହିଲା ମେ 18 ପରେ ଭାରତ ସହ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତିକୁ ମେ 18 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଏହାରି ଭିତରେ ପାକିସ୍ତାନର ବଡ଼ ବୟାନ ସାମ୍ନାକୁ ଆସିଛି। ଭାରତ ପାକିସ୍ତାନକୁ ଏକ କଡ଼ା ବାର୍ତ୍ତା ଦେଇଛି ଯେ ଯଦି କୌଣସି ଆଲୋଚନା ହୁଏ, ତାହା ଆତଙ୍କବାଦ ଏବଂ ପିଓକେ ପ୍ରସଙ୍ଗରେ ହେବ। ଏହି ସମୟରେ ପାକିସ୍ତାନ ପୁଣି ଥରେ ଭାରତକୁ ଧମକ ଦେଇଛି। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ଶୁକ୍ରବାର କହିଛି ଯେ ଭାରତ ପୁଣି ଆକ୍ରମଣ କରେ, ତେବେ ଆମେ କଡ଼ା ଜବାବ ଦେବୁ। ପରବର୍ତ୍ତୀ ଖବର, କଲେଜ ପିଲାଙ୍କ ଦ୍ୱାରା ସୁଭଦ୍ରା ସର୍ଭେ କରାଇବେ ସରକାର, ଶିକ୍ଷାବିତ୍ ଓ ଅଭିଭାବକ ମଧ୍ୟରେ ଅସନ୍ତୋଷ। କଲେଜ ଛାତ୍ରଛାତ୍ରୀ କରିବେ ସୁଭଦ୍ରା ସର୍ଭେ। ଘରକୁ ଘର ବୁଲି ତୃଣମୂଳ ତଥ୍ୟରୁ ତଥ୍ୟ ସଂଗ୍ରହ କରିବେ।
ନିଜ ମୋବାଇଲରେ ଇଣ୍ଟରନେଟ୍ ବ୍ୟବହାର କରି କାର୍ଯ୍ୟ କରିବେ। ସକାଳ 6ରୁ 9ଟା ମଧ୍ୟରେ ସର୍ଭେ କରିବେ। ପ୍ରତି ସର୍ଭେ ପିଛା ସେମାନଙ୍କୁ 25 ଟଙ୍କା ଲେଖାଏଁ ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ତାଲିକା ପ୍ରସ୍ତୁତ କରି ପଠାଇବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟ କୁଳ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତିକୁ ନେଇ ଶିକ୍ଷାବିତ୍ ଓ ଅଭିଭାବକ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନ ଛୁଟି କରାଯାଇଥିବା ବେଳେ ପିଲାଙ୍କ ଦ୍ୱାରା ସର୍ଭେ କରିବା ନିଷ୍ପତ୍ତି କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି। ସରକାରୀ ଯୋଜନାକୁ ରାଜନୀତିକରଣ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ବ୍ୟବହାର କରାଯାଉଛି। ଅର୍ଥ ଉପାର୍ଜନ ଆଶାରେ ଅନେକ ପିଲା ସର୍ଭେ କରିବାକୁ ଆସିପାରନ୍ତି। ଏପରି କ୍ଷେତ୍ରରେ ସେମାନଙ୍କ ପାଠପଢ଼ା ବ୍ୟାଘାତ ହେବ। ମାନସିକ ଭାବେ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଶୈକ୍ଷିକ ମନୋଭାବ ହ୍ରାସ ପାଇବ। ଏଥିପାଇଁ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ ଉଠିଛି। ମହିଳା ଓ ଶିଶୁ ବିକାଶ ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ କରାଯାଇଛି। ଯେଉଁ ମହିଳାମାନେ ନୂଆ କରି ସୁଭଦ୍ରାରେ ଯୋଡ଼ି ହେବେ ଏବଂ ଯୋଜନାରୁ ବଞ୍ଚିତ ହୋଇଥିବା କାରଣ ସମ୍ପର୍କରେ ଛାତ୍ରଛାତ୍ରୀମାନେ ତଥ୍ୟ ଆଣିବେ। ଏ ସମ୍ପର୍କରେ ଗତକାଲି ଅପରାହ୍ନରେ ଏକ ଭର୍ଚୁଆଲ ବୈଠକ ମଧ୍ୟ କରାଯାଇଥିଲା। ବୈଠକରେ ବିଶ୍ୱବିଦ୍ୟାଳୟ କୁଳ ସଚିବଙ୍କ ସମେତ କଲେଜ ଅଧ୍ୟକ୍ଷ, ଡିପିଓ, ଏଡିପିଓ, ଆରଡିଏଲ୍ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ରହିଛି, ଘର ତିଆରି ପାଇଁ ମିଳିବ 2,75,000, ଜାଣନ୍ତୁ କେମିତି କରିବେ ଆବେଦନ। ଗରିବ ଓ ପଛୁଆ ବର୍ଗ ଘର ଖଣ୍ଡେ ଯୋଗାଇ ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 2014ରେ ମୋଦି ସରକାର ଆସିବା ପରେ 2015 ମସିହା ଜୁନ୍ ମାସରେ ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଶୁଭାରମ୍ଭ ହୋଇଥିଲା। ଗ୍ରାମାଞ୍ଚଳ ସହିତ ସହରାଞ୍ଚଳରେ ରହୁଥିବା ଗରିବ ଶ୍ରେଣୀର ପରିବାରଙ୍କୁ ମଧ୍ୟ ଏହି ଯୋଜନାରେ ଆବାସ ଯୋଗାଇ ଦେଉଛନ୍ତି ସରକାର। ଏହି ଯୋଜନାରେ କେନ୍ଦ୍ର ସରକାର ହିତାଧିକାରୀଙ୍କୁ 2,25,000 ଟଙ୍କା ଯୋଗାଇ ଦେଉଛନ୍ତି। ସେହିଭଳି ରାଜ୍ୟ ସରକାର ମଧ୍ୟ ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ 50,000 ଟଙ୍କା ଯୋଗାଇ ଦେଉଛନ୍ତି। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିଲେ ହିତାଧିକାରୀଙ୍କୁ ତୁରନ୍ତ ଆବେଦନ କରିବାକୁ ହେବ। ଏହି ଯୋଜନାର ଗ୍ରାମାଞ୍ଚଳ ପାଇଁ 25 ବର୍ଗ ମିଟର ଓ ସହରାଞ୍ଚଳ ପାଇଁ 30 ବର୍ଗ ମିଟର ଜାଗାରେ ଘର ତିଆରି ପାଇଁ କେନ୍ଦ୍ର ସରକାର ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବା ଦରକାର। ପରବର୍ତ୍ତୀ ଖବର ରହିଛି, ଭାରତକୁ ପାଣି ଛାଡ଼ିବାକୁ ଅନୁରୋଧ କଲା ପାକିସ୍ତାନ, ମୋଦି ସରକାର ଦେଲେ ଏହି ଉତ୍ତର। ଭାରତକୁ ପରମାଣୁ ବୋମା ଧମକ ଦେଉଥିବା ଏବଂ ଆତଙ୍କବାଦୀକୁ ଆଶ୍ରୟ ଦେଉଥିବା ପାକିସ୍ତାନ ଆଜି ପ୍ରତ୍ୟେକ ବୁନ୍ଦା ପାଣି ପାଇଁ ବ୍ୟାକୁଳ ହେଉଛି। ଭାରତ ସରକାର ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ପରେ ପାକିସ୍ତାନର ଗଳା ଶୁଖିବା ଆରମ୍ଭ ହୋଇଛି। ଏପରି ପରିସ୍ଥିତିରେ ଯେତେବେଳେ ପାକିସ୍ତାନକୁ ପାନୀୟ ଜଳ ମିଳୁଥିବା, ସେତେବେଳେ ଭାରତ ଆଗରେ ଭିକ୍ଷା ମାଗିବାକୁ ପାକିସ୍ତାନ ବାଧ୍ୟ ହୋଇଥିଲା ଏବଂ ଭାରତ ସରକାରଙ୍କୁ ପାଣି ଛାଡ଼ିବାକୁ ଅନୁରୋଧ କରିବା ପାଇଁ ଆରମ୍ଭ କରିଥିଲା। ତଥାପି ମୋଦି ସରକାର ଏ ବିଷୟରେ ନିଜର ମତ ସ୍ପଷ୍ଟ କରିଛନ୍ତି। କ୍ୟାବିନେଟ୍ ସଚିବ ଟିଭି ସୋମନାଥଙ୍କୁ କେନ୍ଦ୍ର ଜଳ ଶକ୍ତି ମନ୍ତ୍ରଣାଳୟ କହିଛି ଯେ ପାକିସ୍ତାନ ବିଶ୍ୱସନୀୟ ଏବଂ ସ୍ଥାୟୀ ଭାବରେ ସୀମାପାର ଆତଙ୍କବାଦକୁ ସମର୍ଥନ ନ ଦେବା ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବ। ପରବର୍ତ୍ତୀ ଖବର ରହିଛି, କରୋନା ସଂକ୍ରମଣକୁ ନେଇ ରାଜ୍ୟ ସରକାର ଆଲର୍ଟ, ସବୁ ଜିଲ୍ଲାରେ ଆରମ୍ଭ ହେଲା ଟେଷ୍ଟିଂ। ଥାଇଲାଣ୍ଡ, ହଂକଂ ଏବଂ ସିଙ୍ଗାପୁରରେ କରୋନା ସଂକ୍ରମଣ ବଢ଼ିବା ପରେ ରାଜ୍ୟ ସରକାର ଏନେଇ ସଜାଗ ରହିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍ତି, ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ WHO ସହ ଆଲୋଚନା କରିଛି। ସେମାନେ କୌଣସି କେସ୍ ରିପୋର୍ଟ କରିନାହାନ୍ତି। ରାଜ୍ୟ ସରକାର କେନ୍ଦ୍ର ସହ ଯୋଗାଯୋଗରେ ଅଛନ୍ତି। ଆମକୁ ଆଲର୍ଟ ରହିବାକୁ କୁହାଯାଇଛି। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ଟେଷ୍ଟିଂ ଚାଲିଥିବା ବେଳେ ରାଜ୍ୟରେ ଦୀର୍ଘ ଦିନ ହେଲା କରୋନା ପଜିଟିଭ୍ କେସ୍ ଆସିନି। ସୂଚନା ଥାଉକି, ଥାଇଲାଣ୍ଡ, ହଂକଂ ଏବଂ ସିଙ୍ଗାପୁରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବା ବେଳେ ସର୍ବାଧିକ ମାମଲା ହଂକଂରୁ ହିଁ ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଦର୍ଶକ ବନ୍ଧୁ ଧନ୍ୟବାଦ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।